ଆଜିର ଯେଉଁ ସତ ଘଟଣା ଉପରେ ମୋର କାହାଣୀଟି ରହିବ, ସେଇ କାହାଣୀଟି ହେଲା ଗୋଟେ ମା ନିଜ ପୁଅର ହତ୍ୟାକାରୀକୁ, ନିଜ ପୁଅର ହତ୍ୟାର କିପରି ପ୍ରତିଶୋଧ ନେଉଛି। ତ ନମସ୍କାର ଦର୍ଶକ ବନ୍ଧୁ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଯଦି କାହାଣୀଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ ଲାଇକ୍, କାହାଣୀକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ, ଏଇ ସତ ଘଟଣା କାହାଣୀ ଉପରେ ଆମେ ଏଇ କାହାଣୀର ଡିଟେଲ୍ସ କ'ଣ ହେଇଥିଲା, କ'ଣ ନାହିଁ, ଆମେ ଚର୍ଚ୍ଚା କରିବା। କାହାଣୀଟି ହେଲା ଆନ୍ଧ୍ରପ୍ରଦେଶ ଜିଲ୍ଲା ପାଣ୍ଡାଲୁ ଥାନା ନବସାଦରାଓର କାହାଣୀ। ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆରେ ଯଦି କୌଣସି ଏକ ମହିଳା ତାର ବୟସ ଥିବା ପୂର୍ବରୁ ସେ ଯଦି ବିଧବା ହେଇଯାଏ, ଏ ଦୁନିଆରେ ଲୋକ ସେଇ ମହିଳାଙ୍କୁ ଟିକେ ଅଲଗା ନଜରରେ ଦେଖନ୍ତି। ଏଇଟା ପ୍ରାୟ ଆପଣମାନେ ଜାଣିଥିବେ। କାହାଣୀଟି ହେଲା, ମହିଳା ନାଁ ହେଲା ଜାହ୍ନବୀ। ସେ 15 ବର୍ଷ ପୂର୍ବରୁ ବିଧବା ହେଇସାରିଥିଲେ। ତାଙ୍କର ଦୁଇ ପୁଅ, ଗୋଟେ 15 ବର୍ଷର ଓ ଆଉ ଗୋଟେ 17 ବର୍ଷର, ଦୁଇ ପୁଅ ଥିଲେ। ସେ ମହିଳା ଥରେ ଏମିତି ରାସ୍ତାରେ ଯାଉଛନ୍ତି, କିଛି ଲୋକ ସେ ମହିଳାଙ୍କୁ କମେଣ୍ଟ ପାସ୍ କଲେ, ମାନେ ଖରାପ ବ୍ୟବହାର କଲେ, ଯାହାକି ମୁଁ ଆପଣମାନଙ୍କୁ କହିଥିଲି। ଖରାପ ବ୍ୟବହାର କରିବା ପରେ ସେଠି ଗୋଟେ ରାସ୍ତାରେ ଥିଲେ ଗୋଟେ ସେଇଠିର ସେ ମାନେ ଗୋଟେ ଡନ୍ ଟାଇପ୍ର ଲୋକ, ତାଙ୍କ ନାଁ ହେଉଛି ଶେଖ ମସ୍ତାନ ବାଜି। ସେ ସବୁ ଦେଖିକି ସହିପାରିଲେନି। ସହି ନ ପାରିବାରୁ ସେ କ'ଣ କଲେ, ସେ ଯେଉଁ ଲୋକମାନଙ୍କୁ ଏବଂ ତା ସାଙ୍ଗେ ସାଙ୍ଗେ ଏଇ ମହିଳାଙ୍କୁ ବି ଗାଳି କଲେ, ମାନେ ବୁଝେଇଲେ, ଗାଳି ତ କରିବାର ନାହିଁ, ବୁଝେଇଲେ। ଆଉ ସେ ଲୋକମାନଙ୍କୁ ବି କହିଲେ, ଏସବୁ କରିବାକୁ କିଛି ଦରକାର ନାହିଁ, ସେ ମହିଳାକୁ ଏମିତି ସବୁ କମେଣ୍ଟ ପାସ୍ କରିବା ଠିକ୍ ନାହିଁ, ଯଦି ନେକ୍ସଟ ଟାଇମ୍ କମେଣ୍ଟ ପାସ୍ କରୁଛ ତାହେଲେ ଭଲ ହେବନି। ତା ସାଙ୍ଗେ ସାଙ୍ଗେ ମହିଳାକୁ ବି ସେ ଯେଉଁ ଶେଖ ମସ୍ତାନ ବାଜି ବୋଲି ସେ ବୁଝେଇଲେ। ସେ ସେଇଠିକାର ଟିକେ ଗୁଣ୍ଡା, ମାନେ ଗୋଟେ ପ୍ରକାର ଦାଦାଗିରି ଟାଇପ୍ର ଲୋକ। ତାପରେ କ'ଣ ହେଲା, ଜାହ୍ନବୀ ଯିଏ ଯେଉଁ ବିଧବା ମହିଳା, ତାଙ୍କର ମାଇଣ୍ଡଟା ଟିକେ କନଭିନ୍ସ ହେଲା କାହା ଉପରେ ନା ଏ ଯେଉଁ ଶେଖ ମସ୍ତାନ ବାଜି। ସେ ଭାବିଲେ ମନେ ମନେ, ହଁ, ଏହି ଲୋକ ହିଁ ମୋତେ ଆଗକୁ ସପୋର୍ଟ କରିପାରିବ ଏବଂ ମୋର ଭବିଷ୍ୟତ କହିକି ସେମାନଙ୍କ ଭିତରେ ଟିକେ ଏମିତି ଯେଉଁ ଯାହା ଚାଲି କଥାବାର୍ତ୍ତା ଚାଲିବା କଥା ଚାଲିଲା, ଫୋନ୍ରେ ବି କଥାବାର୍ତ୍ତା ଚାଲିଲା। ତାପରେ ସେମାନଙ୍କର ଯେଉଁ ଆମର କହୁଛନ୍ତି ଶାରୀରିକ ସମ୍ପର୍କ, ସେୟା ବି ହେଇଗଲା। ହେବା ପରେ ଥରେ କ'ଣ ହେଇଛି, ଘର ଭିତରେ ସେମାନଙ୍କର ଯେଉଁ ଯେମିତି କବାଟ ଦେଇକି ଶାରୀରିକ ସମ୍ପର୍କ ଚାଲିଥିଲା, ସେଇ ସମୟରେ ଜାହ୍ନବୀ ଯିଏ ତାଙ୍କର ବଡ଼ ପୁଅ, ସେ ବାହାରୁ ଆସିଲେ। ଆସିକି କବାଟ ମାନେ ବାଡ଼େଇବା ପରେ ତାଙ୍କ ମା ଜାହ୍ନବୀ ବାହାରକୁ ଆସିକି କହିଲେ କ'ଣ, ର ଖୋଲୁଛି ବୋଲି କହିଲେ, କବାଟ ଟିକେ ର ଖୋଲୁଛି। ପରେ ଆସିକି ଖୋଲିଲା, ଆସି ଦେଖିଲା, ଆସି ଭିତରେ ମାନେ ଯେଉଁ ଶେଖ ମସ୍ତାନ ବାଜି ଏବଂ ତାଙ୍କ ମାଆଙ୍କର ଏସବୁ ଇଏ ଦେଖିଲା ପରେ ବଡ଼ ପୁଅ ଯିଏ, ସେ ପଚାରିଲେ ତା ମାଆକୁ, ମା, ଏସବୁ କ'ଣ? ମାଆର ସେଇଟା ଉତ୍ତର ଥିଲା ପୁଅକୁ, ଦେଖ ପୁଅ, ଆଗକୁ ଯାହା ବି କିଛି ଭଲ ହେବ ସବୁ ଏଇଥିଲାଗି ହେବ। ଏସବୁ ଶୁଣିବା ପରେ ପୁଅ ଟିକେ ଧୀରେ ରହିଗଲା। ସେଦିନ ଗଲା। ଏମିତି ଘଟଣା ବାରମ୍ବାର ଘଟିଲା। ଘଟିବା ପରେ ପୁଅ ନିଜେ ସେ ଯେଉଁ ଶେଖ ମସ୍ତାନ ବାଜିକୁ କହିଲା, ସେ ଯେଉଁ ତାଙ୍କ ବଡ଼ ପୁଅ, ଜାହ୍ନବୀର ବଡ଼ ପୁଅ ଶେଖ ମସ୍ତାନ ବାଜିକୁ କହିଲା, ଦେଖନ୍ତୁ, ଓଡ଼ା ସବୁ କରିବାଟା ଠିକ୍ ନାହିଁ, ଆଉ ଓଡ଼ା ଯେତେ ଶୀଘ୍ର ପାରିବେ ଆପଣ ବନ୍ଦ କରନ୍ତୁ, ଆମ ଘରକୁ ଆସିବାଟା ବି ଭୁଲି ଯାଆନ୍ତୁ। ଯଦି ନେକ୍ସଟ ଟାଇମ୍ ମୁଁ ଦେଖିଲି ଆପଣଙ୍କୁ ଆସିବାର, ତାହେଲେ କିଛି ଭଲ ହେବନି। ଏତିକି କହିବା ପରେ କଥାବାର୍ତ୍ତା କ୍ଲୋଜ୍ ହେଇଯାଇଥିଲା, ସେଇଟା ବନ୍ଦ ଥିଲା। ତାପରେ କ'ଣ ହେଇଛି, କଣ୍ଟିନ୍ୟୁ ସେଇ ଶେଖ ମସ୍ତାନ ବାଜି ଯାହା ଆଗରୁ ଯାହା ଟିକେ ହେଉଥିଲା, ସେଇଟା ପୁରା କଣ୍ଟିନ୍ୟୁ ହେଲା। ମାଆଙ୍କର, ତା ମାଆର ସେ ଆଉ ଏ ଶେଖ ମସ୍ତାନ ବାଜିର ଯେଉଁ ସମ୍ପର୍କ ଆହୁରି ଆଗକୁ ବଢ଼ିଲା, କିନ୍ତୁ ସେଇଟା ପୁରା ଓପେନଲି ହେଲା। ଓପେନଲି ହେବା ପରେ ପୁଅ ଆହୁରି ଭିତିଡ଼ି ଯାଇ ସେ ଶେଖ ମସ୍ତାନ ବାଜିକୁ କ'ଣ କ'ଣ ଗୋଟେ କହିଥିଲା ରାଗିକି। 17 ବର୍ଷର ପିଲା, ସେ କ'ଣ ଗୋଟେ କହିଦେଲା।
କହିଦେବା ପରେ ଏ ଶେଖ ମସ୍ତାନ ବାଜି ଆଉ ତାର ଗୋଟେ ସାଙ୍ଗ ଏ ପୁଅକୁ ଗୋଟେ ଜାଗାକୁ ଏକୁଟିଆ ଡକେଇଲେ। ଡକେଇବା ପରେ ତାକୁ ଧମକେଇଲେ ଏବଂ ବାଡ଼ାମାରା କଲେ। ସେ ସମୟରେ ବି ଏ ପୁଅ ବୁଝିଲାନି। ନ ବୁଝିବା ପରେ ତାଙ୍କୁ ଯେଉଁ ସବୁ ଭାଷା ବ୍ୟବହାର କଲା, ସେଇଠି କ'ଣ କରୁଛନ୍ତି, ଏ ଶେଖ ମସ୍ତାନ ବାଜି ଆଉ ଯେଉଁ ତାର ଗୋଟେ ସାଙ୍ଗ ଥିଲା କାସିମ ବୋଲି, ସେ କ'ଣ କଲେ, ଆକୁ ଗଳା କାଟିକି ହତ୍ୟା କରିଦେଲେ। ଏ ପୁଅର ଯେମିତି ହତ୍ୟା କରିଦେଇଛନ୍ତି, ସବୁ ଯିଏ ଯୁଆଡ଼େ ପଳେଇଲେ ହତ୍ୟା କରିକି। ତା ବାସି ଦିନ ପୁଣି ସେଇ ଶେଖ ମସ୍ତାନ ବାଜି ଆଉ ତା ଏ ପୁଅର ମା ଯିଏକି ଜାହ୍ନବୀ, ସେଇ ସମ୍ପର୍କ ହିଁ ଚାଲିଥିଲା। କଣ୍ଟିନ୍ୟୁ ଚାଲିବା ପରେ ଜାହ୍ନବୀ ଯିଏ ପୁଅର ମା, ସେ ଶେଖ ମସ୍ତାନ ବାଜିଙ୍କୁ ଥରେ ପଚାରିଲା ଘରକୁ ଆସିଥିବା ସମୟରେ ଯେ ମୋ ପୁଅ। ତାପରେ କ'ଣ ହେଇଛି, ସେ ଶେଖ ମସ୍ତାନ ବାଜିଙ୍କୁ ପଚାରିବା ପରେ ତା ମା ସେ କହିଲା, ଆଉ ସେ ପୁଅ ଆଉ ଫେରିକି ଆସିବନି। କିଏ କହିଲା? ଶେଖ ମସ୍ତାନ ବାଜି। ନା କ'ଣ ନା ତାକୁ ଏମିତି ଜାଗାକୁ ପଠା ଦିଆଯାଇଛି ଯେ ସିଏ ଆଉ ଫେରିକି ଆସିବନି। ନା କିଏ ନା କ'ଣ କେମିତି କ'ଣ ନା କାସିମ ଆଉ ମୁଁ ମିଶିକି ତାକୁ ମାରିଦେଇଛୁ। ଏଇଟା ସେ ଜାହ୍ନବୀ ଯିଏ ପୁଅର ମା, ସେ କ'ଣ କଲେ, କାନ୍ଦିଲେ, ବହୁତ କାନ୍ଦିଲେ। କାନ୍ଦିବା ପରେ କେତେ ଦିନ ପରେ ସେ ଶେଖ ମସ୍ତାନ ବାଜିଙ୍କ ସାଙ୍ଗରେ ସମ୍ପର୍କ ବି କଟେଇଦେଲେ। କଟେଇ ଦେବା ପରେ ସେ କ'ଣ କଲେ, ଯିଏ କାସିମ ବୋଲି ଯେଉଁ ମିଶିକି ଯେଉଁ ଶେଖ ମସ୍ତାନ ବାଜି ଆଉ କାସିମ ବୋଲି ଯେଉଁ ମିଶିକି ମାରିଥିଲେ ସେ ପୁଅକୁ, ତାକୁ ଏ ମା କ'ଣ କଲା, ଫୋନ୍ କଲା। କିଏ? ଜାହ୍ନବୀ। ଫୋନ୍ କରିକି କହିଲା, କାସିମ ଆଉ ମୁଁ ତୁମ ସାଙ୍ଗରେ ଟିକେ କଥା ହେବାର ଅଛି, ଆଉ ଆସ। ଆସିବା ପରେ କାସିମକୁ କହିଲା, ମୁଁ ତୁମକୁ ଆଗରୁ ଭଲ ପାଉଥିଲି, କିନ୍ତୁ ଶେଖ ମସ୍ତାନ ବାଜି ଯୋଗୁଁ ମୁଁ ତୁମ ସାଙ୍ଗରେ କୌଣସି ସମ୍ପର୍କ ରଖିପାରିଲିନି, ଆଉ ତୁମେ ମୋତେ ବହୁତ ଭଲ ଲାଗ। ଏହା କହିବା ପରେ ସେ କାସିମ ବି ଏ ଜାହ୍ନବୀ ଉପରେ ପୁଣି ଆଟ୍ରାକ୍ସନ୍ ହେଲା। ଆଟ୍ରାକ୍ସନ୍ ହେଇକି ଦୁଇ ଜଣ ଯାକର ଗୋଟେ ସମ୍ପର୍କ ବଢ଼ିଲା, ଆଗକୁ ଆଗକୁ ବଢ଼ିଲା। ବଢ଼ିବା ପରେ ସେମିତି ଯେମିତି ସେ ଶେଖ ମସ୍ତାନ ବାଜି ସାଙ୍ଗରେ ଶାରୀରିକ ସମ୍ପର୍କ ବନେଇଥିଲା, ସେମିତି ଜାହ୍ନବୀ ସେ କାସିମ ସାଙ୍ଗରେ ବି ଶାରୀରିକ ସମ୍ପର୍କ ବନେଇଲା। ବନେଇବା ପରେ ଦୁଇ ଜଣ ଯାକ, ସରି, ଜଣେ ତାକୁ ମଦ ଫଦ ପିଆଇଲେ। ପିଆଇକି ଯେମିତି ତା ପୁଅକୁ ମାରିଥିଲେ ଗଳା କାଟିକି, ସେମ୍ ଇଏରେ କାସିମକୁ ସେ ଜାହ୍ନବୀ ଯିଏକି ପୁଅର ମା, ପୁଅର ପ୍ରତିଶୋଧ ସେଇ ଟାଇପ୍ର ନେଲା। ଏମିତି ନେଲା, ସେମ୍ ଗଳା କାଟିକି ତାକୁ ପକେଇଦେଲା। ପକେଇ ଦେଇକି ରାତି ପାଇଲା, ସକାଳୁ ପୋଲିସ ଷ୍ଟେସନକୁ ପଳେଇଲା। ଯାଇକି କହିଲା, ମୋ ପୁଅକୁ ଏମିତି ଏମିତି ମାରି ଦେଇଥିଲେ ଆଉ ମୋ ପୁଅର ହତ୍ୟାକାରୀକୁ ମୁଁ ମାରିଦେଇଛି, ମାନେ ମୁଁ ମୋ ପୁଅର ହତ୍ୟାକାରୀର ପ୍ରତିଶୋଧ ନେଇଯାଇଛି ହତ୍ୟାର। ଏତିକି କହିବା ପରେ, ଏଇଟା ହେଲା ଜୁନ୍ 2021ର ଘଟଣା। ହତ୍ୟା ପରେ ସେ ଥାନାକୁ ଗଲା। ଥାନାରେ ସେଇଠି ଜେଲରେ ମାନେ ତାକୁ ଗୋଟେ ଦେଢ଼ ବର୍ଷ ଜେଲ କାଟି ସାରିବା ପରେ ପୁଣି ସେ ବେଲ୍ରେ ଆସିଛି। ଆସିବା ପରେ କ'ଣ ହେଇଛି, ଏ କାସିମକୁ ସିଏ ଆଉଥରେ ଖୋଜିବାରେ ଲାଗିଲା। କିଏ? ଜାହ୍ନବୀ। କ'ଣ ପାଇଁ ନା ଆହୁରି ଗୋଟେ ରହିଯାଇଥିଲା ତା ପୁଅର ହତ୍ୟାକାରୀ ଯିଏ, ସେ ପ୍ରତିଶୋଧ ସେ ନେଇନି। କାସିମକୁ ଖୋଜିବାରେ ଲାଗିଲା। କାସିମ କ'ଣ କରିଛି, ଡରିକି ଲୁଚିକି ସେ ଅନ୍ୟ କେଉଁ ଜାଗାରେ ରହିଯାଇଛି। ଯେମିତି ରହିଛି, ଇଏ କ'ଣ କଲା, କେଉଁଠି କେମିତି କରିକିରି ଏ ଜାହ୍ନବୀ ଯିଏ ତାର କାସିମର ଫୋନ୍ ନମ୍ବରଟା ନେଇକି ଆସିଲା। ନେଇକି ଆସିଲା ପରେ କ'ଣ ହେଇଛି, ତମେ ଏମିତି ଅନେଇକି ରହ। ତାପରେ କ'ଣ ହେଲା, କାସିମର ନମ୍ବର, ଏ ସରି, ସେ ଶେଖ ମସ୍ତାନ ବାଜିର ନମ୍ବର ଖୋଜି ଖୋଜି ତାକୁ ମିଳିଗଲା। ମିଳିଗଲା ପରେ ଜାହ୍ନବୀ କ'ଣ କରିଛି, ତାକୁ ପୁଣି ଫୋନ୍ ଲଗେଇଛି। ଫୋନ୍ ଲଗେଇବା ପରେ ସେ କାସିମ ଯିଏ ଫୋନ୍ ପ୍ରାୟ ଟାଇମ୍ ରିସିଭ୍ କରେନି। ଥରେ ରିସିଭ୍ କରିଦେଲା ପରେ ଯେମିତି କହିଲା ମୁଁ ଜାହ୍ନବୀ କହୁଛି, ତ ଫୋନ୍ଟା ସେ କାଟି ଦେଇଛି। କିଏ? ଶେଖ ମସ୍ତାନ ବାଜି ଯିଏ। ଏମିତି ବାରମ୍ବାର ତା ପାଖକୁ ଫୋନ୍ କରିବା ପରେ ଦୁଇ ଜଣ ଯାକର ଟିକେ କଥାବାର୍ତ୍ତା ଆଗକୁ ବଢ଼ିଲା। ଏ ଜାହ୍ନବୀ ଯିଏ ସେଇ ଶେଖ ମସ୍ତାନ ବାଜିକୁ ପୁଣି କହିଲା, ଛାଡ଼, ମୋ ପୁଅକୁ ଯିଏ ମାରିଥିଲା ମୁଁ ତାର ପ୍ରତିଶୋଧ ନେଇସାରିଛି, ଆଉ ଏବେ ଆମେ ଦୁଇ ଜଣ ଯେମିତି ଥିଲେ ଆଗକୁ ସେମିତି ରହିବା, ଆଉ ଆମର କୌଣସି ସେ ସମ୍ପର୍କ ରହିବନି, ମାନେ ପ୍ରତିଶୋଧର ସମ୍ପର୍କ ରହିବନି, ଆମେ ଯେମିତି ସମ୍ପର୍କ ଥିଲା ଆମ ଦୁଇ ଜଣର ଆଗେ ସେଇ ଟାଇପ୍ର ରହିବ। ଏମିତି କହିକି ଲଗାତାର କଥାବାର୍ତ୍ତା ହେଲା। ଦୁଇ ଜଣ ଯାକର କଥାବାର୍ତ୍ତା ଆଗକୁ ଆଗକୁ ବଢ଼ିଲା। ପୁଣି ଯେଉଁ ସମ୍ପର୍କ ସେ ସମ୍ପର୍କ ବଢ଼ିଲା। ବଢ଼େଇବାର କାରଣ ଏହା ଯେ ଜାହ୍ନବୀ ଯିଏ, ତା ପୁଅର ପ୍ରତିଶୋଧ ନେବାର ଥିଲା। ତା ପୁଅର ହତ୍ୟା ଯିଏ କରିଛି, ଆଉ ଗୋଟେ ହତ୍ୟାକାରୀ ରହିଯାଇଥିଲା, ତାର ପ୍ରତିଶୋଧ ନେବାକୁ ଥିଲା। ସେଥିଲାଗି ସିଏ ବଢ଼ଉଥିଲା ତା ସାଙ୍ଗରେ ସମ୍ପର୍କ। ବଢ଼େଇବା ପରେ କ'ଣ ହେଇଛି, ଜାହ୍ନବୀର ଭାଇର ଜନ୍ମଦିନ ଥିଲା। ତାଙ୍କ ଭାଇ ନାଁ ହେଉଛି ହୁସେନ। ସେଇଟା ହେଉଛି 20 ଜୁନ୍ 2023ରେ। 20 ଜୁନ୍ 2023ରେ ଏ ଜାହ୍ନବୀଙ୍କର ଭାଇର ଜନ୍ମଦିନ ଥିଲା। ଜନ୍ମଦିନରେ କାସିମ କ'ଣ, ଏ ସରି, ସେ ଶେଖ ମସ୍ତାନ ବାଜି କ'ଣ ଭାବିଲା ଯେ ହଁ, ଯଦି ଏଇ ସମୟରେ ମୋତେ ଡକଉଛି, ସେମିତି ତ କିଛି କରିପାରିବନି। କ'ଣ ପାଇଁ ନା ସମସ୍ତେ ଲୋକ ଥିବେ, ସେ ଭିତରେ ମୁଁ ଯିବି, ତା ଭାଇର ବାର୍ଥଡେକୁ ସେଲିବ୍ରେସନ୍ ହେବ, ସେଲିବ୍ରେସନ୍ ହେଲା ପରେ ମୁଁ ମୋ ବାଟେ ପଳେଇ ଆସିବି। କିନ୍ତୁ ନାଇଁ, ଜାହ୍ନବୀ ଯିଏ, ସେ ଆଗରୁ ତାର ପ୍ରି ପ୍ଲାନିଂରେ ଥିଲା, ଏଇଟା ଆସିଲା, ଆକୁ କେମିତି ହତ୍ୟା କରିବି। କାହାକୁ? ଶେଖ ରସିଦ, ଶେଖ ମସ୍ତାନ ବାଜି। କ'ଣ କରିଛି, ସେ ଆସିଲା ତା ଭାଇର ବାର୍ଥଡେକୁ, ଜନ୍ମଦିନକୁ। ହୁସେନ ଯିଏ, ଜାହ୍ନବୀର ଭାଇ ହୁସେନର ଜନ୍ମଦିନକୁ ଆସିଲା। ସେଇଟା ହେଲା 20 ଜୁନ୍ 2023ରେ। ଆସିବା ପରେ କ'ଣ ହେଇଛି, ସମସ୍ତେ ମାମୁଲ ଫୁଲ ପିଇଛନ୍ତି, ପିଇଲେ। ଏ ଶେଖ ମସ୍ତାନ ବାଜି ବି, ସମସ୍ତେ ଯେଉଁ ଚାରି ପାଞ୍ଚ ଜଣ ହେଇ ପିଇଲେ। ପିଇବା ପରେ କ'ଣ ହେଇଛି, ଏ ଜାହ୍ନବୀ ଯିଏ, ତାର ଏତେ ତା ପୁଅର ହତ୍ୟାକାରୀକୁ ହତ୍ୟାର ପ୍ରତିଶୋଧ ନେବାକୁ ତା ମାଇଣ୍ଡରେ ଏତେ ଚାଲୁଥିଲା, ଲଗାତାର ତାକୁ ଚାକୁରେ ମାରିଛି, ଛୁରୀରେ ମାରିଛି। ଶେଷକୁ ତା ଉପରେ ପେଟ୍ରୋଲ ପକେଇ ପୋଡ଼ି ଦେଇଛି, ଅଧା ପୋଡ଼ା ହେଇଛି। ପୋଡ଼ି ସାରିବା ପରେ ରାତିରେ କଟିଲା ଜନ୍ମଦିନ, ରାତିରେ ପାଳନ କରୁଥିଲେ। ସକାଳୁ ପୁଣି ସେଇ ଥାନାକୁ, ଯେଉଁ ଥାନା ନାଁ ହେଉଛି ଆସିକି ନବସାଦ ରାଓ ଥାନା, ଯେଉଁ ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟ, ଜିଲ୍ଲା ପଣ୍ଡାଲୁ ଥାନାକୁ ଯାଇ ପୁଣି ପୁଲିସକୁ କହିଲା, ମୋ ପୁଅର ହତ୍ୟାକାରୀକୁ, ଆଉ ଗୋଟେ ହତ୍ୟାକାରୀ ଥିଲା, ତାକୁ ମୁଁ ମାରିଦେଇଛି, ଆପଣ ମୋତେ ଏବେ ଆରେଷ୍ଟ କରିପାରିବେ। ଏତିକି କହିବା ପରେ ପୁଲିସ ମାନେ ପୁଣି କୋଉଠି କ'ଣ କରିଛି, କୋଉଠି ଲାଶ ଅଛି, ସବୁ କହିଦେଲା। କହିଦେଲା ପରେ ପୁଲିସ ଗଲେ, ସେଇଠି ଯାଇକି ଦେଖିଲେ। ଦେଖିବା ପରେ ହଁ, ଠିକ୍ ହେଇଛି। ଆଜି ଜାହ୍ନବୀ ଯିଏ ଜେଲରେ ଅଛନ୍ତି, ତାଙ୍କୁ ସଜା ହେଇଯାଇଛି। ମୋର ଏଇ କାହାଣୀଟେ ଶୁଣେଇବାର କାରଣ ହେଲା, କାନୁନକୁ ହାତକୁ ନେବା ଦରକାର ନାହିଁ। ମା ହିସାବରେ ଯାହା କଲେ ଭଲ ଲାଗିଲା। ଯଦି ଆପଣ ସେଇ ଶେଖ ରସିଦ, ଶେଖ ମସ୍ତାନ ବାଜି, ଶେଖ ରସିଦ ନାଇଁ, ଶେଖ ମସ୍ତାନ ବାଜି ସାଙ୍ଗରେ ଯଦି ଆପଣ ମିଶି ନଥାନ୍ତେ, ଆପଣ ଦୁଇ ଜଣଙ୍କ ଏସବୁ ରହିନଥାନ୍ତା, ତାହେଲେ ଆପଣଙ୍କର ପୁଅ ଆଜି ଏ ଦୁନିଆରେ ରହିଥାନ୍ତେ। ଆପଣ ଗୋଟେ ମା ହିସାବରେ ଯେଉଁ ପ୍ରତିଶୋଧ ନେଲେ, ଏଇଟା ପ୍ରାୟ ଆମମାନଙ୍କୁ ଭଲ ଯେତିକି ଲାଗୁଛି, ଖରାପ ବି ସେତିକି ଲାଗୁଛି। ମୁଁ ଏ କାହାଣୀଟି ଶୁଣେଇବାର କା ମନକୁ କଷ୍ଟ ଦେବାକୁ ମୁଁ ଏ କାହାଣୀଟି ଶୁଣେଇନି। କାହାଣୀଟି ଶୁଣେଇଲି ଯେ ଗୋଟେ ମାର ପ୍ରତିଶୋଧ କେମିତି ନେଲା, ଗୋଟେ ମା ତା ପୁଅର ହତ୍ୟାର ପ୍ରତିଶୋଧ କେମିତି ନେଲା, ଏଇଟା ଶୁଣୁଛି। କିନ୍ତୁ ଏଇଟା କେବେ ହେଲେ ରାଇଟ୍ ଡିସିସନ୍ ନାହିଁ, ଏଇଟା ହେଉଛି ରଙ୍ଗ ଡିସିସନ୍। ତ ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ ବି କରିବେ, ସେୟାର ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।